ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ବର୍ଷା ହେଉଛି। ସକାଳୁ ନୁହେଁ ତ, ରାତିରେ ପୁରା ବର୍ଷା ହେଉଛି। ଆଉ ଏଇଭଳିଆ, ଖାସ କରି ଏଇଭଳିଆ ବର୍ଷା ଟୋଟାଲି ଛାଡ଼େନି ହେଲା। ମାନେ ଯେହେତୁ ବର୍ଷା ଦିନ, କିନ୍ତୁ ଏଇଭଳିଆ ବର୍ଷା ଟୋଟାଲି ଛାଡ଼େନି। ମାନେ ଜୋରସେ ଯଦି ଉଠେଇବ ବର୍ଷା, ରଜ ରଜ ବର୍ଷି ଦେବ, ସରିଲା। କିନ୍ତୁ ଏଇଭଳିଆ ବର୍ଷା, ଏ ଯେଉଁ ମେରମେରିଆ ବର୍ଷା, ଟୋଟାଲି ଛାଡ଼ିବନି ହେଲା। ଦେଖନ୍ତୁ, କଥା ବି କହିଛି, ମାନେ ନ୍ୟୁଜ୍ରେ ଦେଖୁଥିଲା 24 ଘଣ୍ଟା ହେବ, ଆହୁରି ବି ହେବ ବୋଧେ ବର୍ଷା, କିନ୍ତୁ ଲାଗୁନି ଆଜି ଛାଡ଼ିଲା ଭଳିଆ ହେଲା। ଏଇଭଳିଆ ବର୍ଷାରେ ଖାସ କରି ମାନେ ଯେଉଁମାନଙ୍କର ମାଟି ଘର ଅଛି, ସେମାନଙ୍କୁ ଟିକେ ଭାରି ପ୍ରୋବ୍ଲେମ୍। ମାନେ ବର୍ଷା ହେଇ ମାନେ ଘର ଫର ସବୁ ସନ୍ତାଏ ନା ମାଟି ଘର। କାରଣ ଆମର ଆଗରୁ ଥିଲା ମାଟି ଘର, ମୁଁ ଜାଣିଛି କେମିତି ଲାଗେ। ଖାସ କରି ମାନେ ଏଇ ବର୍ଷା ଟାଇମ୍ରେ ମାଟି ଘର ଥିଲେ କେମିତି ଲାଗେ ହେଲା କି। ତାପରେ ଠାକୁର ପୂଜା ପୂଜି ବି ସରିଲା। ଏଇନେ ଆସିଛି କ'ଣ ଟିକେ ରୋଷେଇ କରିବା ପାଇଁ। ଆଉ ବାହାରେ ଯେମିତି ବର୍ଷା ହେଉଛି, କ'ଣ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ହେଲା କି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଅଟା ଚକଟିକି ରଖିଦେଇଛି ଆଉ ଗ୍ୟାସ୍ରେ ଏମିତି କଡ଼େଇ ମାନେ ତେଲ ଗରମ କରିଦେଇଛି ଆଉ ସାଇଡ଼୍ରେ ଚାହା ବସେଇ ଦେଇଛି। ଚାହା ବି ଫୁଟିଗଲାଣି। ଆଉ ଏମିତି ଆଜି ଦୁଇଟା ପୁରୀ ବନେଇଦେବି, ମାନେ ବୋଉଙ୍କୁ ଟିକେ ଚାହା ସହିତ ପୁରୀ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ବି ଟିକେ ଖାଇଦେବି, ସକାଳ ଟାଇମ୍ ନା, ମୁଁ ବି ଟିକେ ଖାଇଦେବି। ତ ଯାଉଛି ଶୀଘ୍ର ଶୀଘ୍ର ଆଗ ପୁରୀ ବନେଇଦେବି। ଆଉ ଏଠି ଦେଖନ୍ତୁ, ପୁରୀ ଆମର ରେଡ଼ି ହେଇଗଲା। ଆଉ ଯାଉଛି ଫାଷ୍ଟ ଆଗ ବୋଉଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ନେବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବି ଖାଇବା ପାଇଁ ଆଣି ପକେଇଲି। ଭୋକ ବହୁତ ଲାଗିଲାନି ନା, ସେଥିପାଇଁ ମୁଁ ବି ଆଣି ପକେଇଲି ଖାଇବା ପାଇଁ। ବୋଉଙ୍କୁ ଦେଇଦେଲି, ତାପରେ ମୁଁ ଆଣିଲି ଖାଇବା ପାଇଁ। ତାପରେ ଶୀଘ୍ର ଖାଇବି, ତାପରେ ଅଲଗା ବି କାମ ଅଛି, ଆଣି ଆଞ୍ଚ ଲଗେଇବି, ବେଳା ପାଇଁ ରୋଷେଇ ହେବ। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଖିଆପିଆ ସାରି ମୁଁ ଟିକେ ଛାତ ଉପରକୁ ଆସିଥିଲି, ଟିକେ କାମ ଥିଲା ସେଥିପାଇଁ। ଆଉ ବି ବହୁତ କାମ ଅଛି, ମାନେ ବେଳା ପାଇଁ ରୋଷେଇ ହେବ, ଆଉ ସେଥିପାଇଁ ମୁଁ ଯାଉଛି ବେଳା ପାଇଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।